ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଦହିବରା ଆଳୁଦମ୍। ଦହିବରା ଆଳୁଦମ୍ ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ବିରି ନେଇଥିଲି, ତାକୁ 8 ଘଣ୍ଟା ଭିଜେଇ ନେଇଥିଲି ଆଉ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେବେ, ବିରିରେ ଟିକେ କମ୍ ପାଣି ଦେବେ, ବେଶୀ ହେଲେ ଆମର ପାଣି ଅଂଶ ଅଧିକା ରହିଯିବ। ଦେଖନ୍ତୁ, ଆମର ବିରି ବାଟି ହେଇଯାଇଛି। ଏବେ ଆମେ ବାହାର କରିନେବା ଆଉ ଗୋଟେ ବାଉଲରେ ବାହାର କରିନେବା। ଏ ଦେଖନ୍ତୁ, ମୁଁ ଏଠି ଟିକେ ସୋଢ଼ା ନେଇଯାଇଛି, ହାଫ୍ ସ୍ପୁନ୍ରୁ ବି କମ୍ ସୋଢ଼ା ନେଇଛି। ଆଉ ଏଠି ମୁଁ 4 ସ୍ପୁନ୍ ସୁଜି ନେଇଛି, ତାକୁ ବି ପକାଇ ନେବା। ବିରି ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ଯେତେ ଭଲ ଭାବରେ ଆପଣ ତାକୁ ମିକ୍ସ କରିବେ, ସେଇଟା ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇ ହିସାବରେ ଆପଣ ଏମିତି କରିନେବେ। ଏବେ ଆମେ ୟାକୁ 4ରୁ 5 ଘଣ୍ଟା ଏମିତି ରଖିନେବା। ତାକୁ କଭର୍ କରିନେବା ଆଉ ରଖିନେବା। ଏଠି ଦେଖନ୍ତୁ, ଆମର 4ରୁ 5 ଘଣ୍ଟା ହେଇଯାଇଛି। ବିରି ମଧ୍ୟ ଆମର ଟିକେ ଫୁଲି ଆସିଥାଏ, ଯେହେତୁ ସୋଢ଼ା ପଡ଼ିଥାଏ। ତ ଏବେ ଆମେ ସେଥିରେ ଜୁଆଣି ପକାଇବା ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବେ। ଆଉ ଯଦି ଏଇଠି ଟିକେ ଆପଣଙ୍କୁ କମ୍ ଇଏ ଲାଗୁଛି, ତ ଆପଣ ଏଇଠି ଅଳ୍ପ ଟିକେ ଟିକେ ପାଣି ଦେଇକିନା ତାକୁ ଏମିତି ଫେଣ୍ଟି ପାରିବେ। ଏମିତି କରିବା ଦ୍ୱାରା ବିରି ବହୁତ ଭଲ ଫୁଲିଥାଏ। ଏବେ ମୁଁ କଡ଼େଇରେ ତେଲ ବସେଇ ନେଇଛି, ଏବେ ଆମେ ତାକୁ ଛାଣି ନେବା। ଏମିତି ଅଳ୍ପ ଅଳ୍ପ କରି ଗୋଲ ଗୋଲ କରିକିନା ଆପଣ ତାକୁ ଛାଣି ନେବେ। ଏଠି ଦେଖନ୍ତୁ, ଆମର ଗୋଟେ ହେଇ ଆସିଲାଣି, ଆଉ ଗୋଟେ ବି ହେଇ ଆସିଲାଣି। ଟିକେ ତାକୁ ଏପଟ ସେପଟ କରେଇ ନେବା। ଦେଖିପାରୁଥିବେ କେମିତି ସାଇଜରେ ଫୁଲି ଯାଇଛି ଏଇଟା। ଏବେ ଆମେ ତାକୁ ବାହାର କରିନେବା। ମୁଁ ସାଇଡ଼ରେ ଥଣ୍ଡା ପାଣି ରଖିଛି, ସେଇଥିରେ ପକାଇ ନେବା। ପାଣିରେ ଆମେ ଏମିତି ଗୋଟେ ଘଣ୍ଟା ପାଇଁ ବି ଛାଡ଼ି ନେବା। ଏଠି ଦେଖନ୍ତୁ, ମୁଁ ଦହି ନେଇଛି। ଦହିରେ ଅଳ୍ପ ପାଣି ଦେବା। ଆପଣଙ୍କୁ ଯଦି ମୋଟା ଦହି ଦରକାର, ତାହେଲେ ଆପଣ କମ୍ ପାଣି ଦେବେ, ନହେଲେ ଆମର ଦହିବରା ଆଳୁଦମରେ ଟିକେ ପାଣି ରହେ। ଏଠି ଦେଖନ୍ତୁ, ମୁଁ ଛୁଙ୍କ ଦେବା ପାଇଁ ତେଲ ବସେଇ ନେଇଛି। ଜିରା ସୋରିଷ ପକାଇ ନେଲି, ଶୁଖା ଲଙ୍କା ପକାଇ ନେବା। ଆଉ ଏଠି ମୁଁ ଭୃସଙ୍ଗା ପତ୍ର ନେଇଯାଇଛି, ତାକୁ ପକାଇ ନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଦହିରେ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ ଏଇଠି ମିକ୍ସ କରିନେବା। ଏବେ ଏଇଠି ମୁଁ କିଛି ଲୁଣ ନେଇଛି, କଳା ଲୁଣ ନେଇଛି, ତାକୁ ପକାଇ ନେବା। ପ୍ଲେନ୍ ଲୁଣ ନେଇଛି, ସେଟା ବି ପକାଇ ନେବା। ଏଇଠି ମୁଁ ଜିରା ଗୁଣ୍ଡ ନେଇଛି, ଆଉ ସେଟାକୁ ବି ପକାଇ ନେବା। ଜିରା ଗୁଣ୍ଡ ପକାଇଲେ ବହୁତ ଭଲ ସ୍ମେଲ୍ ଆସେ। ରୋଷ୍ଟେଡ଼ ଜିରାକୁ ଆପଣ ଗୁଣ୍ଡ କରିନେବେ ଆଉ ଏମିତି ପକାଇ ନେବେ। ଏବେ ଦେଖନ୍ତୁ, ପାଣିରେ ଯେଉଁ ଆମର ବରା ଅଛି ତାକୁ ବାହାର କରିନେବା। ଦହିରେ ଆପଣ ତାକୁ ଯେତେ ବି ସମୟ ରଖିବେ, 3 ଘଣ୍ଟା 4 ଘଣ୍ଟା ଯେତେ ସମୟ ବି ଆପଣ ଚାହିଁଲେ ରଖିପାରିବେ। ଏଠି ଦେଖନ୍ତୁ, ଆଳୁଦମ ବନେଇବା ପାଇଁ ମୁଁ ଏଠି ଗରମ ମସଲା କିଛି ନେଇଯାଇଛି। ଅଳେଇଚ, ଡାଲଚିନି, ଗୋଲମରିଚ ଆଉ ଜିରା, ଲଙ୍କା ନେଇଯାଇଛି। ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ କାଟିକି ପିଆଜ ରଖିଛି, ତାକୁ ପକାଇ ନେବା। ପିଆଜର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ଏମିତି 1 ମିନିଟ୍ ପାଇଁ ଏମିତି ଟିକେ ଫ୍ରାଏ କରିନେବା। ତାପରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇ ସାରିଲା ପରେ ଆମେ 4ରୁ 5 ମିନିଟ୍ ପାଇଁ ଫ୍ରାଏ କରିବା। ଏଠି ମୁଁ ଲୁଣ ପକାଇ ନେଇଛି, ଧନିଆ ଗୁଣ୍ଡ ପକାଇ, ହଳଦୀ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି ଆଉ କିଛି ଧନିଆ ଗୁଣ୍ଡ ପକାଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମର ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଆପଣ ଚାହିଁଲେ ଆଳୁକୁ ଟିକେ ଫ୍ରାଏ କରିକିନା ବି ପକାଇ ପାରିବେ। ଏବେ ଆମର ଫ୍ରାଏ ହେଇଗଲାଣି। ସେଥିରେ ଆମେ ପାଣି ପକାଇବା। ମୁଁ କଭର୍ କରିନେଇଛି। 4ରୁ 5 ମିନିଟ୍ ଏମିତି କଭର୍ କରିନେବେ। ଏଠି ଆମର ଆଳୁଦମ ରେଡ଼ି ହେଇଗଲାଣି।
ମିକ୍ସ କରିନେବେ। ଅଳ୍ପ ଧନିଆ ପତ୍ର ପକାଇ ନେଇଛି। ଦେଖନ୍ତୁ, ଆମର ଆଳୁଦମ ରେଡ଼ି ହେଇଗଲାଣି। ଏବେ ଆମେ ଗୋଟେ ବାଉଲରେ ସର୍ଭିଂ କରିବା। ଏବେ ଟିକେ ଆଳୁଦମ ପକାଇ ନେବା। ଉପରୁ ମୁଁ ଟିକେ ପିଆଜ ପକାଇ ନେଇଛି। ଏବେ ଆମେ ଉପରୁ ଭୁଜିଆ ପକାଇ ନେବା। ଏଠି ମୁଁ ଟିକେ ଟମାଟର ପକାଇ ନେଇଛି ଗାର୍ନିସିଂ ପାଇଁ। ଧନିଆ ପତ୍ର ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଟିକେ ଜିରା ଗୁଣ୍ଡ ପକାଇ ନେଉଛି। ଜିରା ଗୁଣ୍ଡ ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ମୁଁ ଏଇଠି କିଛି ଲୁଣ ପକାଇ ନେଇଛି। ଆମର ଏବେ ରେଡ଼ି ହେଇଗଲାଣି ଦହିବରା ଆଳୁଦମ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।